ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତରଙ୍ଗ ଟିଭିରେ ପ୍ରସାରିତ ସିନ୍ଦୁରର ଅଧିକାର ସିରିଏଲ୍ ନିଶ୍ଚୟ ଦେଖୁଥିବେ ଓ ଏଥିରେ ଆରବଙ୍କ ଭଉଣୀ ଭୂମିକାରେ ଅଭିନୟ କରୁଥିବା ନିକିକୁ ବେଶ ଭଲ ଭାବରେ ଜାଣିଥିବେ। ଆଜି ଆମେ ଏହି ଭିଡ଼ିଓରେ ନିକିଙ୍କ ପରିବାରରେ କିଏ କିଏ ଅଛନ୍ତି, ତାଙ୍କ ଘର କେଉଁଠି ଓ ତାଙ୍କ ଲାଇଫଷ୍ଟାଇଲ୍ କେମିତି, ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବା। ଏଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଓ ଆପଣମାନେ ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏମିତି ସିରିଏଲ୍ ବିଷୟରେ ପ୍ରତ୍ୟେକଟି ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଦର୍ଶକ ବନ୍ଧୁ, ନିକିଙ୍କ ପ୍ରକୃତ ନାମ ହେଉଛି ଅସ୍ମିକା ନନ୍ଦ। ତାଙ୍କୁ ଘରେ ସମସ୍ତେ ରିମା ବୋଲି ଡାକନ୍ତି। ନିକିଙ୍କ ଘର ହେଉଛି ଭୁବନେଶ୍ୱରରେ। ସେ ସେଠାରୁ ସୁଟିଂ ସେଟ୍କୁ ଯାଇଥାନ୍ତି। ନିକି ଭୁବନେଶ୍ୱର କିଟ୍ ୟୁନିଭର୍ସିଟିରେ ପାଠ ପଢ଼ିଛନ୍ତି। ବର୍ତ୍ତମାନ ତାଙ୍କ ପାଠ୍ୟକ୍ରମ ଶେଷ ହୋଇଯାଇଛି। ଆଗରୁ ସେ କୌଣସି ସିରିଏଲରେ ଅଭିନୟ କରୁନଥିଲେ। ନିକିଙ୍କ ପ୍ରଥମ ସିରିଏଲ୍ ସିନ୍ଦୁରର ଅଧିକାର। ଏଥିରେ ସେ ସୁନ୍ଦର ଅଭିନୟ କରି ଖୁବ୍ ଲୋକପ୍ରିୟତା ହାସଲ କରିପାରିଛନ୍ତି। ଏବେ ଆସନ୍ତୁ ଜାଣିବା ନିକିଙ୍କ ପରିବାର ବିଷୟରେ। ନିକିଙ୍କ ପରିବାର କହିଲେ ବାପା, ମା, ଜେଜେ, ଆଈ ସହିତ ତାଙ୍କର ଜଣେ ସାନ ଭାଇ ମଧ୍ୟ ଅଛନ୍ତି। ନିକି ତାଙ୍କ ସାନ ଭାଇକୁ ସବୁଠୁ ଅଧିକ ଭଲ ପାଇଥାନ୍ତି। ନିକି ସିନ୍ଦୁରର ଅଧିକାର ସିରିଏଲ୍ ଆରବଙ୍କ ଭଉଣୀ ଭୂମିକାରେ ଏକ ଖାନଦାନୀ ଝିଅ ଭାବରେ ଜବରଦସ୍ତ ଅଭିନୟ କରୁଛନ୍ତି ଓ ଲୋକମାନଙ୍କୁ ମଧ୍ୟ ନିକିଙ୍କ ଆକ୍ଟିଂ ଦେଖିବାକୁ ଖୁବ୍ ପସନ୍ଦ କରୁଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନିକିଙ୍କ ଆକ୍ଟିଂ ଏହି ସିରିଏଲ୍ କେମିତି ଲାଗିଥାଏ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଓ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ସିରିଏଲ୍ ବିଷୟରେ ସର୍ବପ୍ରଥମେ ଜାଣିବା ପାଇଁ।